ଧାନ ଟୋକନ ବ୍ୟବସ୍ଥାରେ କରିଛନ୍, ଡାଲୁଆ ଧାନରେ ସମୟ ଦେଇଥିଲେ ଆମକୁ 12 ଦିନ ଆଜ୍ଞା। 12 ଦିନରେ ଚାଷୀ କେବେ ବି ତାର ଧାନ ଖେତୁ ମଣ୍ଡିକେ ନା ଆନିପାରେ। ଚାଷୀର ଦିହି ପା ଅଛେ, ଲେବର ପ୍ରୋବ୍ଲେମ୍ ଅଛେ, ପ୍ରାକୃତିକ ବିପର୍ଯ୍ୟୟ ଅଛେ ଆଜ୍ଞା। ଆମେ ଚାଷୀ ରେଜିଷ୍ଟ୍ରେସନ କରି ସାରିଲା ପରେ ଏ 12 ଦିନ ସମୟ କାଁ ହେଲା ଯେ? 365 ଦିନ ସରକାର ମଦ ବିକଉଛନ୍ ଆର୍ ଚାଷୀକେ ଦଉଛନ୍ 12 ଦିନ ଧାନ ବିକବ, 13 ଦିନ ହେଇଗଲା, 13 ଦିନ ହେଇଗଲା, ଚାଷୀ ମରିଗଲା। ସେ ରେଜିଷ୍ଟ୍ରେସନ କରିଥିଲେ ବି ତାର ଟୋକନ ଉଡ଼ିଗଲା। ଇହାଦେ ବି ବହୁତ ଚାଷୀ କାନ୍ଦୁଛନ୍, ଯେନ୍ଟାକି ତାଙ୍କର ଧାନ ମାନେ ଟୋକନ ଉଡ଼ି ଯାଇଛେ, ଧାନ ଅଛେ ଆର୍ ତାଙ୍କର ଟୋକନ ନାଇଁନ। ତ 12 ଦିନ ଭିତରେ କେବେ ବି ପସିବୁଲ୍ ନୁହେଁ। ଆର୍ ରହିଲା ବସ୍ତାର କଥା, ଇହାଦେ ତକ୍ ଆମେ ଜାନି ନାଇଁ ପାରବାର ଯେ ଧାନ ଘିନୁଛେ କିଏ, ପ୍ୟାକ୍ସ ଘିନୁଛେ କି RMC ଘିନୁଛେ କି ମିଲର ଘିନୁଛେ କି ବେପାରୀ ଘିନୁଛେ। ଏଇଟା ସରକାର ଆଉ ମିଲର ଆଉ ବେପାରୀ ତିନି ଜଣଙ୍କର ମଧୁଚନ୍ଦ୍ରିକା, ଖାଲି ଚାଷୀକେ ଶୋଷଣ କରବାରଟା। ଏ ସିଷ୍ଟମକେ ପରିବର୍ତ୍ତନ କରାଯାଉ। ଆଉ ଯଦି ଟୋକନ ସିଷ୍ଟମରେ ଅଛେ ବୋଲେ ପର୍ଯ୍ୟାପ୍ତ ସମୟ ଦିଆଯାଉ, ତାହାକେ 2 ମାସ କି 3 ମାସ ସମୟ ଦିଆଯାଉ। ମୂଳରୁ କଥାଟେ ଅଛି ଆମର ସମ୍ବଲପୁରୀ, ମୂଳରୁ ମାଇପ ନାହିଁ, ପୁଅ ନା କ'ଣ ନା ଗୋପାଳ ଦାସ। ଆପଣ ବିହା ନୁହେଁ ନା ନାତିର ତାମାନେ କେବେ ଏକ୍ସା କରବେ ଯେ ସେ ଡେଟ୍ ବାହାର କରି ବୋଲେନ ପଣ୍ଡିତ କି। ଇହାଦେ ରୁଆ ଚାଲିଛେ ଆଉ ଚାଷୀ କେନ୍ତା ଜାନବା ସେ ଧାନ ସେ କେତେ ତାରିଖ ବିକବା ଜି, ନଭେମ୍ବର 15 କେ ବିକବା କି ନଭେମ୍ବର 30 କେ ବିକବା ଜି, ଏ ଚାଷୀ କେନ୍ତା ଜାନବା? ବର୍ଷା ଅଛେ, ଅନେକ କଥାବାର୍ତ୍ତା ଅଛେ, ହଁ, ବେମାର ସେମାର ଅଛେ, ଚାଷୀ ସେ 10 ଦିନ କି 15 ଦିନ ଭିତରେ ଧାନ କରିପାରବା କେ? ସରକାରର ଉଦ୍ଦେଶ୍ୟ ଏଇଟା ତାମାନେ ଚାଷୀକେ ଶୋଷଣ କରବାର, ତାମାନେ ଏଇଟା ମୂଳ ଉଦ୍ଦେଶ୍ୟ ଚାଷୀକେ ଶୋଷଣ କରବା, ସେ ଉନ୍ନତି ନ କରି କେତେବେଳେ ଚାଷୀକେ।
ଇ ବର୍ଷ ଜୁଲାଇ 15ରୁ ଯେନ୍ ସମୟରେ ଚାଷୀମାନେ ନିଜର ଚାଷ କାମ ଆରମ୍ଭ ନାଇଁ କରିପାରି, ଚାଷ କାମ ନାଇଁ କରି ବର୍ଷା କାରଣ ଲାଗି, ସେ ସମୟରେ ଓଡ଼ିଶା ସରକାର ସମସ୍ତଙ୍କୁ ରେଜିଷ୍ଟ୍ରେସନ କରାବାର ଲାଗି ଗଲା 15 ତାରିଖରୁ ସେ ଅନୁମତି ଦେଇଛନ୍। ଗତ ବର୍ଷ ଗତ ଖରିଫ ସିଜନରେ, ରବି ସିଜନରେ ଯେନ୍ ପ୍ରକାର ଧାନ ବିକ୍ରିର ଅବ୍ୟବସ୍ଥା, ଚାଷୀମାନେ ଟୋକନ କରିଥିଲେ, ଟୋକନ କଲା ସତ୍ତ୍ୱେ ଦୁଇ ଋତୁରେ, ରବି ଋତୁରେ, ଖରିଫ ଋତୁରେ ଶହ ଶହ କୁଇଣ୍ଟାଲ ଧାନ ଚାଷୀମାନଙ୍କର ଘରେ ଭରିକିରି ଅଛେ। କାହାର ଟୋକନ ଲେଟ୍ ହେଇଛେ, କାହାର ଟୋକନ ନାଇଁ ଆସି। ସେ କ୍ଷେତ୍ରରେ ଆଜି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସରକାର ରେଜିଷ୍ଟ୍ରେସନ କରବା ଲାଗି ଏତେ ତତ୍ପର, କିନ୍ତୁ ଧାନ ଘିନବା ଲାଗି ସେତିକି ତତ୍ପର ନାଇଁନ। ଧାନର ମାର୍କେଟ ୟାର୍ଡ଼ ମାନେ ସେ ପ୍ରକାର ବ୍ୟବସ୍ଥା ନାଇଁ, ବ୍ୟବସ୍ଥିତ ନାଇଁନ, ବସ୍ତାର କୌଣସି ପ୍ରକାର ବ୍ୟବସ୍ଥା ନାଇଁନ, ମାର୍କେଟ ୟାର୍ଡ଼ରେ ଖୋଲା ଆକାଶ ତଳେ ଧାନ ମାନେ ପଡ଼ୁଛେ। ଆମେ ସରକାରକେ ସଂଗଠନ ତରଫରୁ, ଚାଷୀମାନଙ୍କ ତରଫରୁ ନିବେଦନ କରୁଛୁ ଯେ ସେ ଗ୍ୟାରେଣ୍ଟି ଦେଇପାରିବେ କେଁ ଯେ ଯେତ୍କି ଚାଷୀମାନଙ୍କର ସେ ଟୋକନ ବନାବେ, ସେଇ ଚାଷୀମାନଙ୍କର, ସେଇ ଟୋକନ ଦେଇଥିବାର ଚାଷୀମାନଙ୍କର ସବୁ ଧାନ କିଣିବେ ବୋଲିକିରି ସରକାର ଆସୁରାନ୍ସ ପହଲା ଦଉନ୍।